ଗରମ ହେଇଯାଇଛି। ଆମେ ଟିକେ ପ୍ରଥମେ ଜିରା ଟିକେ ନେଇ ନେବା। ଦେଖନ୍ତୁ, ଜିରା ପକାଇ ନେଲେ। ପିଆଜ ନେଇ ନେବା। ଭଲ ଭାବରେ ପିଆଜ ନେଇ ନେଲେ। ତାକୁ ଟିକେ ଖୁସୁଣିରେ ଭାଜି ନେବା। ବର୍ତ୍ତମାନ ଆମେ କାଟିଥିବା ଚୁନୁ ଚୁନୁ କରିକି ଆଳୁଟାକୁ ଛାଡ଼ିଦେବା। ଖୁସୁଣିରେ ଟିକେ ଭାଜି ନେବା ଭଲସେ। ଏମିତି ଆମେ ତାକୁ ଭାଜି ନେବା। ଅଧ ଚାମଚିଏ ଲୁଣ ପକାଇଦେବା। ଚାମଚ ହଳଦୀ ଗୁଣ୍ଡ ପକାଇଦେଲେ। ଖୁସୁଣି ଦ୍ୱାରା ସବୁକୁ ମିଶାଇ ନେବା। ଏମିତି ମିଶାଇ ନେବା। ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇ ତାକୁ ଢାଙ୍କି ନେଲୁ। ବର୍ତ୍ତମାନ ଆଳୁ ତା ଭିତରେ ଭଲ ଭାବରେ ସିଝିଯିବ ଏବଂ ଭାଜି ହେଇଯିବ। ଦେଖନ୍ତୁ, ଆମେ ଢାଙ୍କି ନେଲୁ। ଆଳୁ ଭଜା ହେଇଯାଇଛି। ଏବେ ଆମେ ମେଥି ଶାଗକୁ ତା ଦେହରେ ପଣିଦେବା। ଶାଗକୁ ପଣିଦେବା ଭଲ ଭାବରେ। ଆମେ ଶାଗ ପଣିଦେଲେ। ଶାଗ ଆଉ ଆଳୁ ମେଞ୍ଚି ମେଞ୍ଚି ପାଇଁ ଆମେ ଗୋଟେ ଆଳୁ ଚୁନୁ ଚୁନୁ କରି କାଟିଛୁ ଆଉ ଗୋଟେ ବିଡ଼ା ମେଥି ଶାଗକୁ ଚୁନୁ ଚୁନୁ କରିକି କାଟିଛୁ। ତାକୁ ଶାଗକୁ ଧୋଇ ଆଣିଲୁ, ଆଳୁକୁ ପାଣିରେ ଭିଜେଇ ଦେଇଛୁ। ଏବେ ଆସନ୍ତୁ ଟିକେ ଆଳୁକୁ କ'ଣ କରିବା ନା ଭାଜି ନେବା। ଘାଣ୍ଟି ଦେବା ଆଳୁକୁ, ଶାଗକୁ ଘାଣ୍ଟି ଦେବା ଏମିତି। ଶାଗ ଆଳୁ ମେଞ୍ଚି ମେଞ୍ଚି ବର୍ତ୍ତମାନ ପ୍ରାୟତଃ ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଢାଙ୍କିବାନି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଢ଼େଇରେ ଆଞ୍ଚ ନିମ୍ନ କରିକି ରଖିବା। ମେଥି ଶାଗ ଆଳୁ ମେଞ୍ଚି ମେଞ୍ଚି ବର୍ତ୍ତମାନ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟରେ। ଆଉ ଆକୁ 2 ମିନିଟ୍ ଏମିତି ଫାଙ୍କାରେ ରଖିନେବା। ମେଥି ଶାଗ ଆଳୁ ବର୍ତ୍ତମାନ ପ୍ରାୟତଃ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଗଲୁ। ଶାଗ ଆଳୁ ରେସିପି ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା? ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ଆଳୁ ମେଞ୍ଚା ମେଞ୍ଚା ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଗରମ ଗରମ ଭଲ ଭଲ କଥା ଲେଖିବେ, ଖରାପ କଥା ଲେଖିବେ ନାହିଁ। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଭେଟିଦେବି ସୋରିଷ ଶାଗ ଭଜା।